ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚିନ୍ମୟୀ ଫାଉଣ୍ଡେସନର କୋଷାଧ୍ୟକ୍ଷ ଶ୍ରୀମତୀ ମଧୁସ୍ମିତା ନାୟକଙ୍କ ଚତୁର୍ଦ୍ଦଶ ବିବାହ ବାର୍ଷିକ ଉତ୍ସବ ପାଳନ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବା ସହ ଗରିବ ଅସହାୟମାନଙ୍କୁ ବସ୍ତ୍ର, ମିଷ୍ଟାନ୍ନ, ରାସନ ସାମଗ୍ରୀ ସହ ଅସହାୟ ଶିଶୁମାନଙ୍କୁ ଖାତା କଲମ ଓ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କରୋନା ସଚେତନତା ଓ ରିଲିଫ ବଣ୍ଟନର 475ତମ ଦିବସର ସମୀକ୍ଷା ବୈଠକରେ କୋଷାଧ୍ୟକ୍ଷ ଶ୍ରୀମତୀ ମଧୁସ୍ମିତା ନାୟକ, ଉପାଧ୍ୟକ୍ଷ ସୁରେନ୍ଦ୍ର ପାଣ୍ଡବ, ସମ୍ପାଦକ ଶଶିକାନ୍ତ ନାୟକ, ସହ ସମ୍ପାଦକ ଭିକାରୀ ଚରଣ ମଲ୍ଲିକ, ସାମାଜିକ କର୍ମୀ ସୁଭାଶିଷ ତ୍ରିପାଠୀ ଆଦି ଯୋଗଦାନ କରି 2020 ମସିହା ମାର୍ଚ୍ଚ 22 ତାରିଖରୁ ଫାଉଣ୍ଡେସନ ପକ୍ଷରୁ ଆରମ୍ଭ କରାଯାଇଥିଲା ରିଲିଫ ବଣ୍ଟନ ଓ କରୋନା ସଚେତନତା କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଏହି ଅବସରରେ ଏହି ମହତ କାର୍ଯ୍ୟରେ ଶାରୀରିକ, ଆର୍ଥିକ ଓ ମାନସିକ ସ୍ତରରେ ସାଧାରଣ ଜନତାଙ୍କର ଉଦ୍ୟମ ଓ ସହଯୋଗ ଉଲ୍ଲେଖନୀୟ ବୋଲି ଅଧ୍ୟକ୍ଷ ପ୍ରକାଶ କରିବା ସହ ଏଥିରେ ଅଧିକରୁ ଅଧିକ ଜନସାଧାରଣଙ୍କୁ ଯୋଡ଼ିବା ପାଇଁ ସେ ଆହ୍ୱାନ ଦେଇଥିଲେ।